ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଏବଂ ଏଇ କାଳିଆ ଯୋଜନାକୁ ନେଇ ଗୋଟେ ଲାଟେଷ୍ଟ ଅପଡେଟ୍ ପଳେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ କାଳିଆ ଯୋଜନାର ଏହି ସେବାକୁ କାହିଁକି ବନ୍ଦ କରିଦିଆଗଲା, ତ ଏହି କାଳିଆ ଯୋଜନାର କେଉଁ ସେବାକୁ ବନ୍ଦ କରିଦିଆଗଲା ଏବଂ ଏହି କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ଟଙ୍କା ପାଇଛନ୍ତି, ତ ସେମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ ନା ନାହିଁ ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଟଙ୍କା କେବେ ମିଳିବ, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏମିତି ଲାଟେଷ୍ଟ ଅପଡେଟ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି କାଳିଆ ଯୋଜନାରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପଣଙ୍କର ପଞ୍ଚାୟତକୁ ଯିବାକୁ ପଡୁଥିଲା ଏବଂ ସେଠୁ ଗୋଟେ ଗ୍ରୀନ୍ ଫର୍ମକୁ ଆପଣଙ୍କୁ ଆଣିବାକୁ ପଡୁଥିଲା ଏବଂ ସେଇ ଗ୍ରୀନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ଏହି କାଳିଆ ଯୋଜନାରେ ଆପ୍ଲାଏ କରୁଥିଲେ। କିନ୍ତୁ ଏବେ ସେଟା ଚେଞ୍ଜ ହେଇଯାଇଛି, ଯାହାକି ଆପଣମାନେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ ଏବଂ ଅନଲାଇନ୍ ମଧ୍ୟ ଅବଜେକ୍ସନ କରିପାରିବେ। ତ ମୁଁ ତା ନେଇକି ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ନିହାତି ଭାବରେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ମିଳିଯିବ, ଆପଣମାନେ ସେ ଭିଡ଼ିଓକୁ ଦେଖିନେବେ। ତେବେ ଡେସ୍କ୍ରିପସନ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତେବେ ଏଇ ଭିଡ଼ିଓର ଟାଇଟେଲ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ସେଠି ଡେସ୍କ୍ରିପସନ ମିଳିଯିବ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ଯେଉଁମାନେ କାଳିଆ ହିତାଧିକାରୀ, ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି, ତ ସେମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ ବୋଲି ଏମିତି କିଛି କୁହାଯାଉଥିଲା, ଯାହାକି ମିଡିଆ ରିପୋର୍ଟରେ ମଧ୍ୟ ଚର୍ଚ୍ଚା ଚାଲୁଥିଲା। ତ ଯାହାକି ଆଉ ଥରେ ଭେରିଫିକେସନ ହେବ ଏବଂ ଯେଉଁମାନେ ପ୍ରକୃତ ଚାଷୀ ନୁହନ୍ତି ସେମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ। ଯଦି ଆପଣମାନେ ଜବ୍ କରୁଛନ୍ତି କିମ୍ବା ଆପଣମାନେ ବିଜନେସ୍ କରୁଛନ୍ତି କିମ୍ବା ଆପଣମାନେ ଚାଷୀ ନୁହନ୍ତି, ଆପଣଙ୍କର 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଇନକମ୍ ରହିଛି, ତେବେ ଆପଣମାନେ ଏଇ ଯେଉଁ ଯୋଜନାରେ ଟଙ୍କା ଫେରାଇବାକୁ ପଡ଼ିବ, ଯଦି ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି, ଏବେ ଆଉ ଆପଣଙ୍କୁ ଫେରାଇବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ତ ଆପଣମାନେ କିଛି ବି କରୁଛନ୍ତି, କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି ଏବଂ ସେଇ ଟଙ୍କାକୁ ଖର୍ଚ୍ଚ କରିଦେଇଛନ୍ତି, ଯାହାକି ଯଦି ଆପଣମାନେ ଚାଷ କାମରେ ଲଗେଇଛନ୍ତି, ତେବେ ଆପଣଙ୍କୁ ଆଉ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ତ ଯାହାକି ଆପଣଙ୍କ ନାଁ କଟି ଯାଇପାରେ, ଆପଣଙ୍କୁ ଆଉ ଦ୍ୱିତୀୟ କିସ୍ତିର 5000 ଟଙ୍କା ମିଳିପାରିବ ନାହିଁ, ଯାହାକି ଭେରିଫିକେସନ ପରେ ଆପଣଙ୍କୁ ଟଙ୍କା ଫେରିବାର ନାହିଁ, ଆପଣଙ୍କର ନାଁ କଟି ଯାଇପାରେ। ତ ସେକେଣ୍ଡ କଥା ହେଉଛି, କାଳିଆ ଯୋଜନାର କେଉଁ ସେବାକୁ ବନ୍ଦ କରିଦିଆଗଲା? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ କାଳିଆ ଯୋଜନାର ୱେବସାଇଟକୁ ଓପନ କରୁଥିଲେ www.kalia.co.in, ତ ଆପଣଙ୍କୁ ଏଠି ଗୋଟେ ନମ୍ବର ଶୋ କରୁଥିଲା, ଯାହାକି ହେଲ୍ପଲାଇନ୍ ନମ୍ବର 18005721122। ତ କାଳିଆ ଯୋଜନାର ଏହି ସେବାଟିକୁ ବନ୍ଦ କରିଦିଆଗଲା, ଯାହାକି ହେଲ୍ପଲାଇନ୍ ନମ୍ବର ଥିଲା, ତ ତାକୁ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ସେଇ ହେଲ୍ପଲାଇନ୍ ନମ୍ବରକୁ ପରିବର୍ତ୍ତନ କରାଯାଇ ଏଠି ଦୁଇଟି ନୂଆ ନମ୍ବର ଯୋଡ଼ାଯାଇଛି, ଯାହାକି ଆପଣ ଏଠି ଦେଖିପାରୁଥିବେ। ପ୍ରଥମେ ରହିଛି 155335 ଏବଂ ସେକେଣ୍ଡରେ ରହିଛି 18003456770। ପୂର୍ବରୁ ଯେଉଁ ହେଲ୍ପଲାଇନ୍ ନମ୍ବର ଥିଲା, ତ ତାକୁ ପରିବର୍ତ୍ତନ କରାଯାଇଛି ଏବଂ ଏଠି ଦୁଇଟି ନୂଆ ନମ୍ବର ପଳେଇ ଆସିଛି, ଯାହାକି ଏଇ ଯେଉଁ କାଳିଆ ଯୋଜନାର ଏହି ସେବାଟିକୁ ବନ୍ଦ କରିଦିଆଯାଇଛି। ତ ଥାର୍ଡ କଥା ହେଉଛି, ଆପଣମାନେ ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ, ତ ସେମାନଙ୍କୁ ଟଙ୍କା କେବେ ମିଳିବ ଏବଂ ସେମାନଙ୍କର ଲିଷ୍ଟ କେବେ ପ୍ରକାଶ ପାଇବ? ଦେଖନ୍ତୁ ଫ୍ରେଣ୍ଡ, ସେ ନେଇ କୌଣସି ଚିଠା ତାଲିକା ପ୍ରସ୍ତୁତ ହେଇନାହିଁ, ଯାହାକି ଭେରିଫିକେସନ ପରେ ସବୁକିଛି ପଳେଇ ଆସିବ। ତ ଯେତେବେଳେ ବି ପଳେଇ ଆସିବ, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଅପଡେଟ୍ ଦେବି, ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ବର୍ତ୍ତମାନ ସମୟରେ ଯାହାକି ଖବର ମୁତାବିକ ଆପଣଙ୍କର ଅଗଷ୍ଟ 25 ପରଠାରୁ ଭେରିଫିକେସନ କାମ ଆରମ୍ଭ ହେବ ଏବଂ ଭେରିଫିକେସନ ପରେ ଯେଉଁମାନେ ଯୋଗ୍ୟ ରହିଲେ, ତ ସେମାନଙ୍କୁ ଟଙ୍କା ମିଳିଯିବ। ତ ଯାହାକି ତାର ଫାଇନାଲ ଡେଟ୍ କୌଣସି ପ୍ରକାଶ ପାଇନାହିଁ। ଯେତେବେଳେ ବି ପ୍ରକାଶ ପାଇଯିବ, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଅପଡେଟ୍ ଦେବି। ତ ସବୁଠାରୁ ମୁଖ୍ୟ କଥା ହେଲା କି ଆପଣଙ୍କର ଯେଉଁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ରହୁଛି, ତ ପ୍ରତି ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ଅଲଗା ଅଲଗା ଡେଟ୍ରେ ଭେରିଫିକେସନ ହେବ ଏବଂ ଆପଣଙ୍କର ଭେରିଫିକେସନ ପରେ ଆପଣଙ୍କର ଅଲଗା ଅଲଗା ଡେଟ୍ରେ ଟଙ୍କା ଦିଆଯିବ। ତ ଆପଣଙ୍କ ଜିଲ୍ଲାରେ ଭେରିଫିକେସନ କାମ ଆରମ୍ଭ ହେଲାଣି କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ତ ଯାହାକି ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଲାଟେଷ୍ଟ ଅପଡେଟ୍ ଆସିଥିଲା, ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା, ଯାହାକି ମୋତେ ବହୁତ ସାରା ଭିଉଅର ମଧ୍ୟ କମେଣ୍ଟ କରନ୍ତି ଏବଂ ଆପଣମାନେ ଆପଣଙ୍କ ଉତ୍ତର ମଧ୍ୟ ପାଇପାରିଥିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ତ ପୁଣି ଦେଖା ହେବ ଆଗାମୀ কোনো ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.